ଟିଟିଲାଗଡ଼ରେ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ତୀବ୍ର ବିରୋଧ। ଗୋଶାଳା ନିର୍ମାଣ ନାଁରେ ଗୋଚର ଜମିରୁ ଶହ ଶହ ଗଛ ଉପାଡ଼ିଦେଲା ପୌର ପରିଷଦ। ଜେସିବି ସହ ଇଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଉଜୁଡ଼ି ପଡ଼ିଥିବା ସବୁଜ ଗଛର କରୁଣ ଚିତ୍ର। ଏ ଦୃଶ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ହୋଇନାହିଁ, ବରଂ ପ୍ରଶାସନ ଗୋଶାଳା ନିର୍ମାଣ ନାଁରେ ଜେସିବି ଲଗାଇ ଗଛଗୁଡ଼ିକୁ ସମ୍ପୂର୍ଣ୍ଣ ଓପାଡ଼ି ଦେଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ନାନାଝର ଗ୍ରାମରେ ଏହାକୁ ନେଇ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୌର ପରିଷଦର ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ସିଧାସଳଖ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେମାନଙ୍କ କହିବା କଥା, ଯଦି ଆଉ ଗୋଟିଏ ବି ଗଛ କଟାଯାଏ ତେବେ ପରିସ୍ଥିତି ଭୟଙ୍କର ହେବ। ସହରାଞ୍ଚଳର ଯୋଜନା ଗ୍ରାମାଞ୍ଚଳର ଜଙ୍ଗଲ ପରି ଥିବା ଗୋଚର ଜମି ଉପରେ କେମିତି କରାଯାଉଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ମେ ମାସର 4 ତାରିଖରୁ ଆମର ଗୋଟେ ଏଇନା ଗୋଶାଲାର ଗୋଟେ ଆଇଡେଣ୍ଟିଫାଇ କରାହେଇଥିଲା ଜାଗାଟି, ଯେନ୍ଟାକି ଆମର ଗାଁ ବାଲେ ଜାଣିଲେ ଆଉ ଆମେ ପ୍ରୋଟେଷ୍ଟ କରିଥିଲୁ ଆମେ କି ଆମର ଜାଗାରେ ଗୋଶାଲା ନେଇ କରୁ ବୋଲିକରି। ଆମରଟା ହଉଛେ ବିଭିନ୍ନ ଅଞ୍ଚଳର, ମାନେ ଯେନ୍ଟାକି 5 6ଟା ଗାଁକେ ନେଇକରି ଗୋଟେ ଜଙ୍ଗଲଟେ ଅଛି ଆଜ୍ଞା। ଆମର ପାଖେ ଆଗେ ଜଙ୍ଗଲ ନେଇନା। ଆମର ଗାଁ ଲୋକ ଚାହୁଁଛୁ କି ଜଙ୍ଗଲକେ ଭାଙ୍ଗବାର ନାଇଁ କି କାଟବାର ନାଇଁ କିଛି ବୋଲିକରି। ଆମକୁ ମାନେ ଗୋଶାଲା ହେଉ କି ଅଲଗା କିଛି ଜିନିଷ ବି ଆମକୁ ଆମର ଏଇ ଜାଗାରେ କରାବାର ନାଇଁ ନା, ଗଛ କାଟିକରି କିଛି କରାବାର ନାଇଁ ନା। ତ ଆମେ ସବ୍ କଲେକ୍ଟର ସାର୍କୁ ଆମେ ଆମର ପାଖେ ସବୁ ଅଛି ପ୍ରମାଣ, ଆମେ ଦେଇ ବି ଥିଲୁ ସବୁ କିଛି। ଆମର କଣ୍ଟିନ୍ୟୁଅସଲି 5-7 ଦିନ ତକ ଆମେ ସବ୍ କଲେକ୍ଟର ଅଫିସରୁ ଆମର ଗାଁ, ଆମ ଗାଁର ସବ୍ କଲେକ୍ଟର ଅଫିସ ମାନେ ଆନା ଜାନା ଚାଲିଥିଲା ଆମର। ସାର୍ ବି ଆସିକରି ଆସିଥିଲେ। ଲାଷ୍ଟ ମିଟିଂ ଯେବେ ହେଇଥିଲା, ସାର୍ କହିଥିଲେ କି ତମ ଗାଁର ବିନା ପରମିସନରେ ଆମେ କିଛି କରେ ନେଇ ଦଉଁ, ଯାହା ବି ହେବା ତମକୁ ମନକୁ ଜଣେଇକରି କରାମୁ। ଦେଖୁନ୍ ସାର୍, ମେ ମାସର 4 ତାରିଖରୁ ଆଜି ଆସିଗଲା, ଆମର ପାଖେ ଅଛି ପ୍ରମାଣ ସବୁ ଅଛି, ଫଟୋ ବି ନେଇଥିନୁ। ଆଜି ହେଇଗଲା ଆପଣଙ୍କର ଜୁନ୍ 30 ହେଇଗଲା ଆଜି। ସାର୍ କହୁଛନ୍ କି ଜୁଲାଇ ବେଲେ ଜୁନ୍ 6ରେ ମାନେ ଫାଇନାଲ୍ ହେଇଯାଇଛେ ପରେ। ଆମର ଗାଁ ଲୋକ କିଏ ସୋର ବି ନେଇ ପାବାର୍। ଆଜି ଆସିକରି ମାନେ ସେକ୍ରେଟଲି ଗୋଟେ ଜିନିଷକେ ଆଇକରି ମାନେ ଗଛ କାଟି ଦଉଛନ୍। ଆମ ଗାଁର ପିଲାମାନେ ଦେଖିଲେ, ସବୁ ଗାଁ ଲୋକ ସବୁ ଡାକଲେ କି ଆମେ ତ ଗୋଟେ ସଭାଟେ କରିଥିଲୁ, ଗୋଟେ ମିଟିଂଟେ କରିଥିଲୁ, ଆର୍ ଯେନ୍ ମିଟିଂରେ ସବ୍ କଲେକ୍ଟର ସାର୍ ନିଜେ କହିଥିଲେ କି ବିନା ୱିଦାଉଟ୍ ପରମିସନ୍, ତମର ଗାଁର ବିନା ପରମିସନ୍ରେ ଆମେ ଗଛଟେ ବି ଛୁଁ ନାଇଁ ବୋଲିକରି। ଇମାନେ ଆସିକରି ଆଜି ଗଛ କାଟି ଦଉଛନ୍ ବୋଲେ ଦେଖୁନ୍ ସାର୍, ଡାଇରେକ୍ଟଲି ମାନେ ପ୍ରଶାସନ ବି କେନ୍ତା ଯେ ଦେଖୁନ୍ ସାର୍, ଗୋଟେ ଏରିଆ ଗୋଟେ ଆମେ ଗ୍ରାମାଞ୍ଚଳର ଲୋକ ଆଜ୍ଞା, ଆମମାନେ ଯେନ୍ଟା ବି ହେସି ଗୋଟେ ପୋଲିସ ସଭା ହେସି, ଆମର ସରପଞ୍ଚ ମେମ୍ବରକେ ନେଇକରି ବସିକରି ଗାଁର ବୟୋଜ୍ୟେଷ୍ଠମାନଙ୍କୁ ନେଇକରି ଯେନ୍ ଡିସିଜନ୍ ବି କରାଯାଇସି ଜାଣା କରବାର ଥିଲେ ବି ସେଟା ତ ଆମେ କହି ନାଇଁ ପାରୁ। ସେମାନେ ତ ଡାଇରେକ୍ଟଲି ଦେଖେଇ ଦଉଛନ୍ ଯେ ଆମର ସବୁ ଅର୍ଡ଼ର ହେଇছে ବୋଲିକରି। ବାକି ଆମେ ରିଟର୍ନ ଅର୍ଡ଼ର ବି ଆଜ ତକ ଦେଖବାର ନାଇଁ ତାଲ, କିମ୍ବା ସବ୍ କଲେକ୍ଟର ଆସିକରି ଆମକୁ କମ୍ ସେ କମ୍ କହିବାର କଥା କି ସାର୍ କହୁଛନ୍ କି 6 ତାରିଖ ମୋତେ ପରମିଟ୍ ଆଇଛେ, ତ ସାର୍ କମ୍ ସେ କମ୍ ଆମର ଜେଇ ସାର୍ କି ଇଓ ସାର୍ ଯେନ୍ ଅଛନ୍, ସାର୍ ଆସିକରି କମ୍ ସେ କମ୍ ଗାଁର ଲୋକେ ତ କହିବାର କଥା କି 6 ତାରିଖ ଦିନ ତମରଟା ହେଇଯାଇଛେ 6 ଜୁଲାଇରେ, 6 ଜୁନ୍ରେ, ଆର୍ ତମର ଗାଁ ଲୋକେ ଆକ୍ସେପ୍ଟ କରବାର ପଡ଼ବା ତମକୁ। ମାନେ ଟିକେ ବି ଆମକୁ କିଛି ହିଂସ ଦେଲେ ଆମେ ସେଟା ଆକ୍ସେପ୍ଟ କରୁ ନାଇଁ କରୁ ସେଟା ଆମର ଉପରେ ରହିଲା। ବାକି ଆମେ ସେକ୍ରେଟଲି ଜଣେ ଲୋକ ଆସିକରି କହୁଛୁଁ କି ଆମକୁ ଆକ୍ଚୁଆଲି ଇନେ କରବାର ନାଇଁ ନା, ଆମକୁ ଦରକାର ଅଛି ଏବେ ସବ୍ କଲେକ୍ଟର ସାର୍କେ ଆମେ ଆସୁନି ନା। ସବ୍ କଲେକ୍ଟର ସାର୍ ଯଦି କରବେ ବୋଲେ ଠିକ୍ ଅଛେ, ବିନା ଗାଁର ଯଦି ବିନା ଅନୁମତିରେ ଯଦି କରୁଛନ୍ ଗୋଟେ କାମଟେ, କାହାକେ ପଚେଇ କରି କରିଛନ୍, କେବେ ଗାଁର ଲୋକ ହଁ କଲେ କାଣା ନାଇଁ, ସବୁ ଆମେ ଜାଣବାର ଅଛି।
ସେ ଜାଗାରେ ତ ଆମେ ନି ଦେଖବାର୍ ତାହେଲେ ଏବେ ସ୍ପଟ୍କେ ଆସିଛୁଁ, ତଦାରଖ କରୁଛୁଁ। ଆଗରୁ ଆସିଥିଲୁ, ମନା ବି କରାହେଇଥିଲା, ଏଇ ଜାଗାରେ ନାଇଁ କାଟବ ବୋଲିକରି ମନା କରାହେଇଥିଲା। ବାକି ସେ ଜାଗାରେ କିଛି ମାନେ ଆମେ ପ୍ରୁଫ୍ ବି ନାଇଁ ପାଇଥାଇ। ଏବେ ତ ଲାଗିଛେ, ଜେସିବି ଲାଗିଛେ, ସେଥି ବିଷୟରେ ଆମେ ତଦନ୍ତ କରିକରି ଆପଣକେ ଜଣାଉଛୁ ଆଜ୍ଞା। ଏବେ ତ ଜଷ୍ଟ ଅନୁମାନ କରୁଛୁ, ଏବେ ତ ସ୍ପଟ୍କେ ଆସିକରି ଦେଖୁଛୁ, ସେଟା ଦେଖୁଛୁ କାଣା କରାହେବା ସେ ବିଷୟରେ ଆମେ ଉପର ଅଫିସରକେ କଥା ହେଇକରି ନିଆ ହେବା ବୋଧେ ଅଫିସ୍କେ ଆଉ କଥା। ସେ ଜାଗାଟା ଏବେ ତଦନ୍ତ କରୁଛୁ ଆଜ୍ଞା, ଗୋଚର ଲାଇନ୍ରେ କଟା ହେଇଛେ, ପରମିସନ୍ ହେଇଛେ କି କାଣା ହେଇଛେ ଯେ ସବୁ ବୁଝାବୁଝି କରି କରି ଆପଣକେ ଜଣାଉଛୁ। ସେ ଜାଗାରେ ଜେସିବି ନାଇଁ ନାଇଁ ନାଇଁ, କୌଣସି ଗଛଟା କାଟି ନି ପାରନ୍, କୌଣସି ଗଛଟା କାଟି ନି ପାରନ୍ ସେମାନେ ବିନା ପରମିସନ୍ରେ, ଜାଣା ବି ଥିଲେ ବି କିଛି କାଟି ନି ପାରନ୍।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗୋଶାଳା ପ୍ରକଳ୍ପ ପାଇଁ ବନ ବିଭାଗଠାରୁ କୌଣସି ଅନୁମତି ନିଆଯାଇ ନଥିଲା। ବିନା ଅନୁମତିରେ ପୌର ପରିଷଦ କେମିତି ଏତେ ବଡ଼ ଜଙ୍ଗଲିଆ ଜମିରୁ ଗଛ କାଟିଲା, ତାକୁ ନେଇ ବନ ବିଭାଗ ମଧ୍ୟ କ୍ଷୋଭ ପ୍ରକାଶ କରିଛି। ଘଟଣାସ୍ଥଳରେ ବନ ବିଭାଗର ଫରେଷ୍ଟର ପହଞ୍ଚି ଗଛ କାଟିବାରେ ବ୍ୟବହୃତ ଜେସିବି ମେସିନ୍କୁ ଜବତ କରିବା ସହ ତଦନ୍ତ ପରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେପଟେ ଟିଟିଲାଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଆମର ଗୋଚରରେ ଗୋଶାଲା ବନାମୁ ବୋଲଛନ୍ ଯେ ଆମେ ଗୋଶାଲା ନାଇଁ ବନେଇ ଦଉଁ ବୋଲଛୁଁ, ଆଉ ଗଛ ଏଖାନେ କଟେଇ ଦଉଁ ଆଜ୍ଞା, ଜାଣିଲେ କି ନି? ଗଛ ଏଖାନେ କଟେଇ ଦଉ, ଗୋଶାଲା ଏଖାନେ ଆମେ ଛେଲ ମେଢା ଗୋରୁ ଗାଏ ଯେତ୍କି ଅଛନ୍ ଆଜ୍ଞା ସବୁ ଚରଉଛୁଁ ଏନେ, ଜାଣିଲ କି ନି? ଆମର ପୁଅ ମନୁଷ ଭଟାକେ ଗଲେ ବି ଆମେ କାଠ ଖଣ୍ଡେ କି ଝାଟି ଖଣ୍ଡେ ବେଟି ନେଉଛୁ ଆଜ୍ଞା, ଜାଣିଲେ କି ନି? ଆର୍ ଚଲୁଛୁଁ। ଏନେ କିଛି ନେଇ ନା, ଫ୍ୟାକ୍ଟ୍ରି ନେଇ କି କାଣା ନେଇ ନା ଆଜ୍ଞା। ଆର୍ ଆମର ପୁଅ ମନୁଷ ଏନେ ଭୂତି କରି ବି ନେଇ ପାରୁଛନ୍, ବାହାରକେ ଯାଉଛନ୍, କାର ଜୀବନ ଯାଉଛେ, କିଏ ମରି କରି ଆଉଛେ, କିଏ ହଜି କରି ଆଉଛେ ଆଜ୍ଞା, ଜାଣିଲେ କି ନି? ସେଥିର୍ଲାଗି ଆମେ ଏଇଟା ହରତାଲ କରୁଛୁଁ ଆଜ୍ଞା। କେନ୍ଦୁପତ୍ର ବିଲ୍ ତୁଲୁଛୁ ଆଜ୍ଞା ଆମେ ଲେଡିଜ ମାନେ ଯେତ୍କି ସବୁ ଖାତା ମାନେ ଖୋଲା ହେଇଛି, ଆର୍ କେନ୍ଦୁପତ୍ର ତୁଲି କରି ଆମେ ଯାଉଛୁ। ଗାଡ଼ି ରଖମୁ ଆମେ, ଗାଡ଼ି ନେଇ ଛାଡ଼ୁ।
ତାଙ୍କର ନା ଜାନବାର ଅଛି, କିଏ କିଏ ଅଛନ୍ ଏଠି ଯେ ଗୋଶାଳା ବନାବାର ଲାଗି ମିଶିଛନ୍ ଆର୍ କିଏ କିଏ କହୁଛନ୍, ତର୍କଉଛନ୍, ସେମାନେ କିଏ କିଏ ଏଇଟା ଦଉଛନ୍ ଗୋଶାଳା ବନଉ ବୋଲିକରି। ଗୋଶାଳା ବନାଲେ ଆଜ୍ଞା ଆମେ କାଁ କାମ ଦେବା କହୁନ୍? ଏଡ଼େ ବଡ଼ ଯାତ୍ରା ଗୋଟେ ହଉଛି ଆଜ୍ଞା, ଲୋକ କେତେ ଲୋକ ଆଉଛନ୍, କେତେ ଲୋକ ସଂସାର କରୁଛନ୍ ଏନେ, କେତେ ଜିନିଷ ଦଉଛନ୍, ମନ୍ଦିର ଗୋଟେ ଅଛେ ବୋଲିକରି କେତେ ଦାନ କରୁଛନ୍ ଭଲ ବୋଲିକରି। କିଏ କାଣା ବଦନୀ ଫଦନୀ ହେଲେ ବି ଆମର କାମ କମ୍ପ୍ଲିଟ ହେଲା, ଆମର କାମ ଇଟା ହେଲା ବୋଲିକରି କେତେ ଆଉଛନ୍ ଲୋକମାନେ। ଆରୁ ଏନେ ଇଟା କରୁଛନ୍, ଯାତ୍ରା ପର୍ବତ ହଉଛେ ସେ।
ନାଇଁ, ଅଟକ ତ ନାଇଁ ରଖି ଆମେ ଡିସ୍କସନ୍ କରୁଥିଲେ। ଆମର ଆକ୍ଚୁଆଲି ଆମର ଗୋଶାଳାଟେ ବନବାର୍ ଲାଗି ଜାଗାଟେ ମାଗିଥିଲୁ ତହସିଲଦାରଙ୍କୁ। ତହସିଲଦାର ଯେନ୍ ଜାଗା ଦେଇଥିଲେ ସେଟା ଆଡ଼ଭାନ୍ସ ପୋଜିସନ୍ ବି ଦେଇଛନ୍। ଆମେ କାମ କରବାର୍ ଲାଗି ଷ୍ଟାର୍ଟ କଲୁ। ଗ୍ରାମବାସୀ କହୁଛନ୍ କି ଆମେ ଗୋଶାଲା କରେଇ ନାଇଁ ଦଉ। ଆଉ ସେଥିଲାଗି ଆମେ ଅଲରେଡ଼ି ସବକଲେକ୍ଟର ସାର୍ଙ୍କୁ ଭେଟିଥିଲୁ। ଆଉ ସବକଲେକ୍ଟର ସାର୍ ମନା କରିଥିଲେ, କେନ୍ତା କରିଦେଉଛନ୍ ବୋଲେ। କହିଲି ତହସିଲଦାର ସବକଲେକ୍ଟର ସାର୍ଙ୍କୁ ଭେଟିଲା ପରେ ବି ଆମକୁ ଯେହେତୁ ଆଡ଼ଭାନ୍ସ ପୋଜିସନ୍ ଦେଇছে, ଆମେ କାମ କରିବା ଷ୍ଟାର୍ଟ କରିଛୁ। ସେମାନେ ଜାଣିବେ ବେଟର୍, ମୁଇଁ ତ ନାଇଁ ଜାଣି। ନାଇଁ, ମୁଇଁ ନାଇଁ ଜାଣି ସେମାନେ କାହା ବିରୋଧ କରୁଛନ୍, ସେମାନେ ହିଁ କହିପାରିବେ। ନାଇଁ, ମ୍ୟୁନିସିପାଲିଟି ନାଇଁ କାମ କରି ଆଜ୍ଞା। ମ୍ୟୁନିସିପାଲିଟି ତହସିଲଦାରକୁ ଜାଗା ମାଗଲା। ତହସିଲଦାର ହେଉଛନ୍ ଜାଗାର ଅଧିକାରୀ। ତହସିଲଦାର ଜାଗା ଯେନ୍ଟା ଦେଲେ ଆମେ ସେନେ କାମ କଲୁ। ନାଇଁ, ଗଛ କାଟବାଟା ଯେନ୍ କହୁଛନ୍, ପତରା ମାନେ ଥିଲା, ତାର ଛୋଟ ଛୋଟ ବୁଦା ମାନେ ଥିଲା, ସେଟା କାଟୁଥିଲେ, ଯେନ୍ଟାକି ମନା କରୁଛନ୍। ହଁ, ଯଦି ବଡ଼ ବଡ଼ ଗଛ କଟା ହେଇଯିବ ବୋଲେ ଫରେଷ୍ଟ ଆମେ ପରମିସନ୍ ନେଇକିରି ଆମେ କଟାମୁ ହେଟା କି ନାଇଁ କଟାଉ, ଯାହା ବି ପ୍ରୋସିଜର କରାହେବା। କୁହା ହେଇଥିଲା ଯେହେତୁ ଗୋଚର ଆଉ ସେଟା ପରମିସନ୍ ଆମେ ମାଗିଦେବୁ ବି, ଆମେ ଇଏ କରମୁ ଆଉ।
ତାହେଲେ ଆମେ ଦେଖୁଛୁ ଖାଲି ଜେସିବି ଅଛେ ଆର୍ ଠିଆ ଉଠୁଛେ, ଗଛ ମାରଲେ ନ କେତେଟା ମାରଲେ ରେ? ନାଇଁ ପିଟଲ କାଁ କରେ? ଗାଁ ବାଲେ କାଇଁ ଗଲ? ହଁ, କାମ କର ବାସ୍। ଗଛ କାଟଲେ ଆମେ ନେଇ ଛାଡ଼ୁ।
ତ ମ୍ୟୁନିସିପାଲିଟି କାମ ତୋର
ମ୍ୟୁନିସିପାଲିଟି ଏରିଆ ବାଲିଟା ଏଟା ମ୍ୟୁନିସିପାଲିଟି ଏରିଆରେ ଯାଉଛେ କେ? ଏଟା ତ ଏଟା ପଞ୍ଚାୟତ ଏରିଆରେ ଯାଉଛେ। ପଞ୍ଚାୟତ ଏରିଆ ହିସାବ କିତାବ କରବା। ହଁ, ଗାଁରେ ପୋଲିସ ସଭା ନାଇଁ, କଥାବାର୍ତ୍ତା ନାଇଁ। ଏଇଟା ଜୋର ଜାର ଜବରଦସ୍ତି କରୁଛନ୍, ଜୋର ଜବରଦସ୍ତି କରୁଛନ୍। କିଏ କରୁଛେ? ପ୍ରଶାସନ କରୁଛନ୍, ଠିକାଦାର ମାନେ କରୁଛନ୍। ଯିଏ ୱାର୍କ ଅର୍ଡର ପାଇଛେ ସେ କରୁଛେ।
କାଣା କହୁଛନ୍ ପ୍ରଶାସନ?
ଏନେ କାଇଁ ଆଇଛନ୍ ଆଜ୍ଞା ମାନେ? ପ୍ରେସ୍ ବାଲେ କାଇଁ ଆଇଛନ୍? ପ୍ରଶାସନ କାଇଁ ଆଇଛେ ଏଇନେକେ? ମୁଇଁ ପହଲା କ୍ୱେଶ୍ଚିନ୍ କରୁଛେଁ। ଗଛ କାଟବେ ବୋଇଲେ ଇନେ ମଣିଷ କାଟିଦେମୁ। ନାନା ଜର ଲୋକ ଇନେ ଗୋଟେ ଗଛ କାଟବେ, ଗୋଟେ ମଣିଷ କାଟମୁ। ପ୍ରଶାସନର ଗୋଟେ ହାତ ଭାଙ୍ଗମୁ ଇନେ। ଯଦି ସହି ବିଚାର ଅଛେ କଲେ କଲେ ଧୀରେ ଧୀରେ ଗୋ ବ୍ୟାକ୍ କର। আর ଯଦି ଗୋଟେ ଗଛ କଟାଯିବା, ସବକେ କାଟମୁ ଇନେ। ପ୍ରଶାସନକେ ପହଲା ଇନେ ତୁପମୁ ତାଲି ଜେସିବି ନେ ତୁପମୁ আর ତାପରେ କଥା ଆଗକେ ବଢ଼ବା।
ତେବେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।